ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ବିକାଶ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ, ସାମାସିକ ପରୀକ୍ଷାରେ ଅନୁପସ୍ଥିତି ବିଦ୍ୟାର୍ଥୀଙ୍କ ପାଇଁ ଦିଆଯାଇଛି ତଥ୍ୟ। ପ୍ରାଥମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ଼ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପରୀକ୍ଷାଙ୍କୁ ଦେଉଥିବା ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବା ସହ ତାହାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ ନିକଟକୁ ପଠାଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ, ସାମାସିକ ପରୀକ୍ଷାର ଅନୁପସ୍ଥିତ ବିଦ୍ୟାର୍ଥୀଙ୍କ ତଥ୍ୟ ଦିଅ। ଗୋଟିଏ ପରେ ଗୋଟିଏ ପରୀକ୍ଷାଙ୍କ ପାଇଁ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ ଚାଲିଛି। ଅନ୍ୟପଟେ ସାମାସିକ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଦେବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ରାଜ୍ୟର ସମସ୍ତ ଡିଇଓମାନଙ୍କ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବି ପରିସ୍ଥିତିରେ ବିଳମ୍ବ ନକରି 9 ତାରିଖ ସୁଦ୍ଧା ଏକ୍ସେଲ୍ ସିଟ୍ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଏଥିରେ ଜିଲ୍ଲା, ବ୍ଲକ, ସ୍କୁଲ ନାମ, ୟୁଡାଇସ୍ କୋଡ଼୍, ଛାତ୍ରଛାତ୍ରୀଙ୍କ ନାମ, ଦଶମ ପରୀକ୍ଷାରେ ରୋଲ୍ ନମ୍ବର କରୁଥିବା, କେଉଁଥିପାଇଁ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତି ରହିଥିଲେ ତାହାର କାରଣ ଜଣାଇବାକୁ କୁହାଯାଇଛି। ଅଲଗା ଅଲଗା ଛାତ୍ରଛାତ୍ରୀଙ୍କ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଆଗାମୀ ଦିନରେ ଦଶମ ପରୀକ୍ଷା, ଦଶମ ଛାତ୍ରଛାତ୍ରୀ ପରୀକ୍ଷା ଅନୁପସ୍ଥିତ ହେବାକୁ ଯାଉଛି। ପରୀକ୍ଷାର୍ଥୀ ଭଳି ସୁବିଧା ପରୀକ୍ଷାକୁ ସାମ୍ନା କରିପାରିବେ, ସେଥିପାଇଁ ଡିଇଓ ମାନଙ୍କ କିଛି ନମୁନା ପ୍ରଶ୍ନ ଦେଇଛୁ। ସେମାନେ ତାହାକୁ ପ୍ରତି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଇ ଫଳରେ ପିଲାମାନେ ପରୀକ୍ଷା ପୂର୍ବରୁ ସେହି ପ୍ରଶ୍ନଗୁଡ଼ିକୁ ଅନୁଧ୍ୟାନ କରି ଦେଖି ପ୍ରସ୍ତୁତ ହେବେ ଏବଂ ଉତ୍ତର ଲେଖିବେ। ଏଥିସହ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି। ଡିଇଓ ମାନେ ପ୍ରଶ୍ନପତ୍ର ଦେବା ପରେ ଯାହାକୁ ଯାଞ୍ଚ କରାଯାଇ ସମସ୍ତଙ୍କୁ ପଠାଯାଇଛି। ଏହା ଫଳରେ ପିଲାମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରିବେ।